ଭାଇ, ବୁଲି ଯାଅ, ବୁଲି ଯାଅ। ଦେଖନ୍ତୁ, ଆଜି କେବଳ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ଓଡ୍ରାଫ ଟିମ୍, ଆଉ ଗୋଟେ ଓଡ୍ରାଫ ଟିମ୍ ପ୍ରବେଶ କରୁଛନ୍ତି, ଯାହାଙ୍କ ପାଖରେ ଟର୍ଚ୍ଚ ଲାଇଟ୍ ଏବଂ ତା ସହିତ କଟର, ତା ସହିତ ଅତ୍ୟାଧୁନିକ ଜିନିଷ ରହିଛି, ଯେଉଁଟା ଆବଶ୍ୟକ ସ୍ଥଳେ କାର୍ଯ୍ୟରେ ଲାଗିବ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଓଡ୍ରାଫ ଟିମ୍ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଟର୍ଚ୍ଚ ଲାଇଟ୍ ସହିତ କଟର ଏବଂ ଅତ୍ୟାଧୁନିକ ଜିନିଷ ରହିଛି। ଯଦି ଆପଣ ଜାଣିଥିବେ, ଗତଥର ତାଲା ଖୋଲାଯାଇ ପାରିନଥିଲା, ଯେଉଁଥିପାଇଁ ତାଲା ଭାଙ୍ଗିବାକୁ ପଡ଼ିଥିଲା। ତେଣୁ ଏଥର ଯଦି ସେମିତି କିଛି ପରିସ୍ଥିତି ଉପୁଜେ, ତାହେଲେ ଆବଶ୍ୟକ ସ୍ଥଳରେ ସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ଓଡ୍ରାଫ ଟିମ୍, ସ୍ନେକ୍ ହେଲ୍ପଲାଇନ୍, ଜଣେ ପରେ ଜଣେ ଟିମ୍ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି। ଅନ୍ୟପଟେ ଯେଉଁ କଥା କୁହାଯାଉଛି ଯେ ଆଜି କେବଳ ଭିତର ରତ୍ନ ଭଣ୍ଡାରର ଯେଉଁ ସବୁ ରତ୍ନ ରହିଛି ତାକୁ ଆଜି ସ୍ଥାନାନ୍ତର କରାଯିବ। ଯେଉଁ ଟେମ୍ପୋରାରୀ ଭଣ୍ଡାର ଗୃହ କରାଯାଇଛି, ଟେମ୍ପୋରାରୀ ଭଣ୍ଡାର ଗୃହକୁ ସ୍ଥାନାନ୍ତର କରାଯିବ, ସେଠି ରହିବ। ତାପରେ ଆଜି ହୁଏତ ଅଳ୍ପ ସମୟ ପାଇଁ ଏଏସ୍ଆଇ ଟିମ୍କୁ ପ୍ରବେଶ କରିବା ପାଇଁ ଅନୁମତି ମିଳିପାରେ, ସ୍ଥିତି ଯାଞ୍ଚ ଏଏସ୍ଆଇ ଟିମ୍ କରିପାରନ୍ତି। ୟା ପରେ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ଟିମ୍ ଭିତରେ ଗୋଟେ ବୈଠକ ବସିବ, ଯେଉଁଥିରେ କ'ଣ କ'ଣ ରତ୍ନଭଣ୍ଡାରରେ ମରାମତିର ଆବଶ୍ୟକତା ଅଛି, କେମିତି ସେଗୁଡ଼ିକର ରତ୍ନଭଣ୍ଡାରର ମରାମତି କରାଯିବ, କେତେ ସମୟ ଲାଗିବ, ସେ ନେଇ ଆଲୋଚନା ହେବ ଏବଂ ଦିନ ଧାର୍ଯ୍ୟ କରାଯିବ ଯେ ଏଏସ୍ଆଇ କେତେ ଦିନ ସମୟ ନେବ ରତ୍ନଭଣ୍ଡାର ଭିତର ଗୃହ ମରାମତି କରିବା ପାଇଁ। ସେତିକି ଦିନ ଭିତରେ ଏଏସ୍ଆଇ ରତ୍ନଭଣ୍ଡାରର ଭିତର ଗୃହକୁ ମରାମତି କରିବେ। ରତ୍ନଭଣ୍ଡାରର ଭିତର ଗୃହ ମରାମତି କରିବା ପରେ ଯେଉଁ ଟେମ୍ପୋରାରୀ ଭଣ୍ଡାର ରହିଛି, ଯେଉଁ ସ୍ଥାନକୁ ଆଜି ରତ୍ନଗୁଡ଼ିକ ସ୍ଥାନାନ୍ତର କରାଯାଇଥିବ, ସେଇ ଭଣ୍ଡାରରୁ ପୁଣି ଥରେ ରତ୍ନଗୁଡ଼ିକ ଭିତର ଭଣ୍ଡାରକୁ ସ୍ଥାନାନ୍ତର ହେବ ଏବଂ ତାପରେ ଗଣତି ମଣତି ଆରମ୍ଭ ହେବ। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଯାହା ଗତକାଲି ଆଇନ ମନ୍ତ୍ରୀ ସୂଚନା ଦେଉଥିଲେ, ରତ୍ନଭଣ୍ଡାରର ଗଣତି ମଣତି କେବଳ 30ରୁ 40 ଦିନ ପର୍ଯ୍ୟନ୍ତ ସମୟ ଲାଗିପାରେ ଏବଂ ଜଣେ ଆରବିଆଇର ମଧ୍ୟ ବରିଷ୍ଠ ଅଫିସର ସେ ସମୟରେ ଉପସ୍ଥିତ ରହିବେ ବୋଲି ଯାହା ସୂଚନା ଦେଉଥିଲେ। ତେଣୁ ପ୍ରତିଟି ଜିନିଷର ଭିଡ଼ିଓଗ୍ରାଫି ହେଉଛି ନିବେଦିତା, ଯେଉଁ ଟିମ୍ ଯେତେବେଳେ ଭିତରକୁ ପ୍ରବେଶ କରୁଛନ୍ତି ପ୍ରତି ଜିନିଷକୁ ଭିଡ଼ିଓଗ୍ରାଫି କରାଯାଉଛି। ଟିକନିକ ଭାବରେ ମଧ୍ୟ ସରକାର ନଜର ରଖୁଛନ୍ତି, ଯେଭଳି ଭାବରେ କୌଣସି ବିଭ୍ରାଟ ନ ହୁଏ ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ତେଣୁ ଗୋଟେ ଲମ୍ବା ପ୍ରକ୍ରିୟା, ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ ପାଖାପାଖି 70 ଦିନରୁ 80 ଦିନ ସମୟ ଲାଗିପାରେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମରାମତି ଲମ୍ବା ସମୟ ଧରି ଲାଗିବ, ତାପରେ ଯାଇ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ଯଦି ଅନ୍ୟୁନ 40 ଦିନ ଲାଗୁଛି, ତେବେ ଭଣ୍ଡାରର ମରାମତି ମଧ୍ୟ ଯାହା ଅନୁମାନ କରାହେଉଛି ପାଖାପାଖି 30 ଦିନ ମଧ୍ୟ ଲାଗିପାରେ। ତେଣୁ ସବୁ ପ୍ରକାର ଆପଣ ଯଦି ଜିନିଷ ଦେଖିବେ, ଗୋଟେ ଲମ୍ବା ସମୟର ପ୍ରକ୍ରିୟା ରହିଛି। ଆଜି ତ ଦ୍ୱିତୀୟ ଥର ପାଇଁ, ଆପଣ ପ୍ରଥମ ଥର ଯେତେବେଳେ ଖୋଲିଥିଲା ବାହାର ଗୃହ ଖୋଲାଯାଇଥିଲା, ବାହାର ଭଣ୍ଡାରର ଯେଉଁ ସବୁ ରତ୍ନ ଅଳଙ୍କାର ରହିଛି ସେଗୁଡ଼ିକ ସ୍ଥାନାନ୍ତର କରାଯାଇ ସାରିଛି। ଆଜି ଭିତର ଗୃହ ଖୋଲାଯିବ ଏବଂ ଭିତର ରତ୍ନଭଣ୍ଡାର ଯେଉଁ ସବୁ ତାହା ଜିନିଷ ଅଛି ତାକୁ ସ୍ଥାନାନ୍ତର କରାଯିବ ଏବଂ ଲମ୍ବା ପ୍ରକ୍ରିୟା ଇଏ ଦୀର୍ଘ ସମୟ ଧରି ଚାଲିବ। କିନ୍ତୁ ବର୍ତ୍ତମାନ ଏ ଯେଉଁ ହାଇମାକ୍ସ ଲାଇଟ୍, ତା ସହିତ ଅତ୍ୟାଧୁନିକ ଯନ୍ତ୍ରାଂଶ ସହିତ ଓଡ୍ରାଫ ଟିମ୍ ଏବଂ ସ୍ନେକ୍ ହେଲ୍ପଲାଇନ୍ର 2 ଜଣ ସଦସ୍ୟ ଏମାନେ ମନ୍ଦିର ଭିତରକୁ ପ୍ରବେଶ କରିସାରିଲେଣି। ବର୍ତ୍ତମାନ ସମୟ ପାଖାପାଖି 9:30, ଅର୍ଥାତ୍ ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ସମୟ ଆପଣ ଯଦି ଦେଖିବେ 8:30, ଅର୍ଥାତ୍ ଆଉ କିଛି ସମୟର ଅପେକ୍ଷା। 9:51ରୁ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ନୀତି ସମୟ ଧାର୍ଯ୍ୟ କରାଯାଇଛି, ସେଇ ସମୟରେ ଯେଉଁ 11 ଜଣିଆ ଟିମ୍, ବିଶ୍ୱନାଥ ରଥ ଯିଏ ପୂର୍ବତନ ଜଷ୍ଟିସ୍ ଅଛନ୍ତି ତାଙ୍କ ଅଧ୍ୟକ୍ଷତାରେ ଯେଉଁ 11 ଜଣିଆ ଟିମ୍ ଗଠନ କରାଯାଇଛି, ଯେଉଁମାନେ ଭିତରକୁ ଯିବେ ଏବଂ ଗଣତି ମଣତି କରିବେ, ସେଇ ଟିମ୍ ଶ୍ରୀମନ୍ଦିର ଭିତରକୁ ଆଜି ପ୍ରବେଶ କରିବେ। ଏବଂ ଗତଥର ଯେଉଁ ତାଲା ନୂଆ ଯେହେତୁ ଭିତର ଭଣ୍ଡାର ଆପଣ ଜାଣିଥିବେ ତାଲା ଖୋଲି ନଥିଲା, ତାଲାକୁ ଭାଙ୍ଗି ଦିଆଯାଇଥିଲା, ତାପରେ ନୂଆ ତାଲା ପକାଯାଇଥିଲା, ସେ ନୂଆ ତାଲାକୁ ଆଜି ପୁଣି ଥରେ ଖୋଲାଯିବ ଏବଂ ତା ଭିତରୁ ଶ୍ରୀମନ୍ଦିର ଯେଉଁ ଭିତର ଭଣ୍ଡାର ଗୃହ ଭିତରୁ ଯେଉଁ ସବୁ ରତ୍ନ ରହିଛି ତାକୁ ଆଜି ଯେଉଁ ଟେମ୍ପୋରାରୀ ଭଣ୍ଡାର ଗୃହ ରହିଛି ତାକୁ ସ୍ଥାନାନ୍ତର କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।